ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମହେଶ୍ୱର ମହାନ୍ତି 31 ତାରିଖରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଝିରେ ଖବର ଆସିଥିଲା ଯେ ଉନ୍ନତି ହେଉଛି ବୋଲି, ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା, ଆଜି ତାଙ୍କର ଦେହାନ୍ତ ହୋଇଛି। କ'ଣ କୁହାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ? କ'ଣ ଥିଲା ସ୍ଥିତି, କେତେ ଗୁରୁତର ସେ ଥିଲେ ଯାହାଫଳରେ ତାଙ୍କର ଦେହାନ୍ତ ହେଲା? ସ୍ନିଗ୍ଧ।
ନିଶ୍ଚିତ ଭାବରେ ଏଲିନା, ଆପଣ ଜାଣିଥିବେ ଯେଉଁଭଳି ପୁରୀ ଜିଲ୍ଲାର ଯିଏ ରହିଥିଲେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ବିୟୋଗ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଶୂନ୍ୟସ୍ଥାନ ପୂରଣ କରିଛି। ତେବେ ପୁରୀ ଜିଲ୍ଲାର ଯେଉଁ ରହିଛନ୍ତି ତାଙ୍କର ସହକର୍ମୀମାନେ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ରହିଛନ୍ତି ପାଖ ନେତାମାନେ ହୁଅନ୍ତୁ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତା ସହିତ ଯେଉଁ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚିଛନ୍ତି। ପିପିଲିର ବିଧାୟକ ରୁଦ୍ର ମହାରଥୀ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ କେୟାର ହସ୍ପିଟାଲରେ ପହଞ୍ଚିଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ ପୁରୀ ଜିଲ୍ଲା କଥା ନୁହେଁ, ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଏକର ଯେଉଁ ଶୂନ୍ୟସ୍ଥାନ ପୂରଣ କେହି ବି କରିପାରିବେ ନାହିଁ। ଗୋଟେ ଦକ୍ଷ ସୁଶାସକ ଥିଲେ ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ତାଙ୍କର ପାଞ୍ଚ ଥର ବିଧାୟକ ସମୟରେ ମଧ୍ୟ 6 ଥର ଯେଉଁ ମଧ୍ୟ ମନ୍ତ୍ରୀ ପରିଷଦର ଥିଲେ। ତା ସହିତ ଆମେ ଯୋଡ଼ି ହେବା, ଆମ ସହିତ ଅଛନ୍ତି ଯେଉଁ ପୁରୀ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଯେଉଁ ମହେଶ୍ୱର ମହାନ୍ତିଙ୍କର ବିୟୋଗ ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି।
ନିଶ୍ଚିନ୍ତ ଭାବରେ ଆଜି ପୁରୀ ଜିଲ୍ଲା ଗୋଟେ ମୁରବୀକି ହରେଇଲୁ। ବିଜୁ ଜନତା ଦଳର ସଭାପତି ହିସାବରେ ସାଙ୍ଗଠନିକ କଥା ହେଉ କି ପ୍ରଶାସନିକ କଥାରେ ହେଉ, ସେ ପୁରୀ ପାଇଁ ବହୁତ କଥା କରିଛନ୍ତି, ରାଜ୍ୟ ପାଇଁ ବି ବହୁତ କଥା କରିଛନ୍ତି। ପୂର୍ବତନ ବାଚସ୍ପତି ହିସାବରେ ଏବଂ ପୂର୍ବତନ ମନ୍ତ୍ରୀ ହିସାବରେ, ପୂର୍ବତନ ବିଧାୟକ ହିସାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକୁ ସେ କରି ବିକାଶର କଥାକୁ ଆଗେଇକି ନେଇଛନ୍ତି। ଆଜି ତାଙ୍କର ବିୟୋଗରେ ଆମେ ପୁରୀ ଜିଲ୍ଲାବାସୀ ନୁହଁ, ସମଗ୍ର ରାଜ୍ୟର ଏକ ଅପୂରଣୀୟ କ୍ଷତି ହେଇଛି। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ତାଙ୍କର ଆବର୍ତ୍ତମାନରେ ତାଙ୍କ ବିକାଶ ଧାରାକୁ କେମିତି କାର୍ଯ୍ୟ ଆଗକୁ ଆଗକୁ ବଢ଼ିବ ଏବଂ ତାଙ୍କ ଆଦର୍ଶରେ କେମିତି ସମସ୍ତେ ଚାଲିବେ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ।
ଆପଣଙ୍କୁ ଶେଷ ଥର କ'ଣ କହିଥିଲେ, କେତେ ଆପଣଙ୍କୁ କେଉଁ କଥା ଆପଣଙ୍କୁ ଆଜି ମନେ ରହିବ ଯେତେବେଳେ ତାଙ୍କ ବିୟୋଗ?
ନାଇଁ, ସିଏ ଏକ ସଂଗଠନ ପ୍ରେମୀ। ପୁରୀ ଜିଲ୍ଲାର ଦୀର୍ଘ ଦିନ ହେଲା ସେ ନେତୃତ୍ୱ ନେଇଥିଲେ ଏବଂ ସବୁବେଳେ ଗୋଟିଏ କଥା କହନ୍ତି, ଲୋକଙ୍କ ସହିତ ରୁହ, ଲୋକଙ୍କ ପାଇଁ କାମ କର। ତେଣୁ ତାଙ୍କର ଏଇ କଥା ଆମର ସବୁବେଳେ ମନେ ରହୁଛି। ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ସେ ଆମକୁ ପ୍ରେରଣା ଦେଉଥିଲେ, ତାହା ହିଁ ସବୁଦିନ ପାଇଁ ଆମ ପାଖରେ ମନେ ରହିବ। ଲୋକଙ୍କ ସେବାକୁ କରିବା ପାଇଁ ଯେଉଁ ଆଗ୍ରହ ଦେଖାଉଥିଲେ, ତାହା ସବୁଦିନ ପାଇଁ ଆମ ପାଖରେ ମନେ ରହିବ।
ନିଶ୍ଚିତ ଭାବରେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କ ପାଖରେ ରୁହ, ସେ ତାଙ୍କର ଯେଉଁଭଳି ଭାବରେ ଯେଉଁ ରହିଥିଲେ ସହକର୍ମୀମାନେ ଥିଲେ ସେମାନଙ୍କୁ ସବୁବେଳେ କହୁଥିଲେ। ତା ସହିତ ଆଉ ଏକ ସୂଚନା ଦେବାକୁ ଚାହିଁବି ଯେ କେୟାର ହସ୍ପିଟାଲରୁ ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠାକୁ ନିଆଯିବ, ଶେଷକୃତ୍ୟ ଯେଉଁ ସମ୍ପନ୍ନ କରାଯିବ ସ୍ୱର୍ଗଦ୍ୱାରରେ, ଯାହା ତାଙ୍କର ନଗର ସଭାପତି ଯାହା ସୂଚନା ଦେଉଥିଲେ। ତା ସହିତ ଯିଏ ଶଙ୍ଖ ଭବନରେ ପହଞ୍ଚିବା ପରେ ତାଙ୍କୁ ବିଧାନସଭା ନିଆଯିବ, ବିଧାନସଭାରେ ଗାର୍ଡ଼ ଅଫ୍ ଅନର ଦିଆଯିବା ପରେ ସିଧାସଳଖ ତାଙ୍କର ପୁରୀ ପୈତୃକ ଘରକୁ ନିଆଯିବ। ସେଠାରେ ତାଙ୍କର ପରିବାର ବନ୍ଧୁ ପ୍ରିୟଜନ ଯେତେବେଳେ ଶେଷ ଦର୍ଶନ କରିସାରିବେ, ତା ପରବର୍ତ୍ତୀ ସମୟରେ ପୁରୀର ଯେଉଁ ବିଜୁ ଜନତା ଦଳ ଅଫିସ ରହିଛି ସେଠାକୁ ମଧ୍ୟ ନିଆଯିବ। କାହିଁକିନା ଯେଉଁ ରହିଛନ୍ତି ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ରହିଛନ୍ତି, କାର୍ଯ୍ୟକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିସାରିବା ପରେ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରକୁ ଅନ୍ତିମ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ତାଙ୍କର ନଗର ଉନ୍ନୟନ ସଭାପତି ଯିଏ ରହିଥିଲେ ସେ ତାଙ୍କର ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ କେୟାର ହସ୍ପିଟାଲରେ ତାଙ୍କର ଯେଉଁ ଶେଷ ଦର୍ଶନ କରିବା ପାଇଁ ପୁରୀ ଜିଲ୍ଲାରୁ ଅନେକ ଯେଉଁ ଜିଲ୍ଲା ପରିଷଦ କଥା କୁହନ୍ତୁ କିମ୍ବା ନେତାମାନଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ତା ସହିତ ତାଙ୍କର ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଥିଲେ, ସେମାନେ ଆସି ପହଞ୍ଚି ସାରିଛନ୍ତି, ସେମାନେ ଶେଷ ଦର୍ଶନ କରିବେ। ତା ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ସୂଚନା ରହିଛି କି ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠିକୁ ନିଆଯିବ। ଏବଂ ଯେଉଁଭଳି ଭାବରେ ତାଙ୍କର ଦେହ ସଙ୍କଟାପନ୍ନ ଥିଲା ଏବଂ ଦୀର୍ଘ 5ରୁ 6 ଦିନ ହେବ ସେ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଡାକ୍ତରମାନେ ତାଙ୍କର ପ୍ରତି ମିନିଟ୍ ଟୁ ମିନିଟ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରୁଥିଲେ। ତେବେ ଯାହା ଆଜି ହଠାତ୍ ଯେଉଁ ଭୋର 3:25 ସମୟରେ ଯାହା ଖବର ଆସିଲା କି ଯେ ରହିଛନ୍ତି ପୁରୀ ଜିଲ୍ଲାର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହୋଇଛି। ତେବେ ଏହି ଦେହାନ୍ତ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଅପୂରଣୀୟ କ୍ଷତି। ତା ସହିତ ସମସ୍ତ ବିଧାୟକ,
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ମହେଶ୍ୱର ମହାନ୍ତିଙ୍କର ପରଲୋକ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି। ବହୁତ ବଡ଼ ରାଜନୈତିକ କରିୟର ତାଙ୍କର ଥିଲା, ଯିଏକି ଛାତ୍ର ଜୀବନରୁ ରାଜନୀତିରେ ପାଦ ଥାପିଥିଲେ। ପାଞ୍ଚ ପାଞ୍ଚ ଥରର ବିଧାୟକ, 6ଟି ବିଭାଗର ମନ୍ତ୍ରୀ ସେ ଥିଲେ, ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ଏତେ ବଡ଼ ରାଜନୀତିକ କରିୟରର ଅନ୍ତ ଘଟିଛି ଏବଂ ଇଏ କେବଳ ପୁରୀ ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ରାଜନୀତି ପାଇଁ ବିରାଟ ବଡ଼ କ୍ଷତି, ଯାହାକୁ ପୂରଣ କରିବା ଅସମ୍ଭବ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, ଆଉ କିଛି ସମୟ ମଧ୍ୟରେ ଯାହା ରହିଛି କାର୍ଯ୍ୟକ୍ରମ, ଯାହା ସୂଚନା ଦିଆଯାଇଛି, ତାଙ୍କର ମରଶରୀରକୁ ଶଙ୍ଖ ଭବନକୁ ନିଆଯିବ, ବିଧାନସଭାକୁ ମଧ୍ୟ ନିଆଯିବ ଏବଂ ତାପରେ ତାଙ୍କର ମରଶରୀରକୁ ତାଙ୍କର ଜନ୍ମସ୍ଥାନ, ତାଙ୍କର ଜନ୍ମମାଟି ପୁରୀକୁ ନିଆଯିବ ଏବଂ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ପୁରୀ ସ୍ୱର୍ଗଦ୍ୱାରରେ।